ଅମରାବତୀ ନାମକ ଦେଶରେ ଲୋକ ଭୟଙ୍କର ଶୁଖା ପାଇଁ ପୀଡ଼ିତ ଅଛନ୍ତି। ପୂର୍ବରୁ କିଛି ବର୍ଷ ହବ ବର୍ଷା ନ ହେବା କାରଣରୁ ଭୟଙ୍କର ଅକାଳ ସ୍ଥିତି ଉତ୍ପନ୍ନ ହେଲା। ସେଇ ଦେଶରେ ଚାରି ସାଙ୍ଗ ଥିଲେ। ତାଙ୍କର ଜୀବିକା, ବାହାଘର, ଅନ୍ୟ କାର୍ଯ୍ୟକ୍ରମ ପାଇଁ ଖାଇବା ତିଆରି କରିବାର ଥିଲା। ପାଖ ଗାଁରେ ଏଇ ଲୋକମାନେ କାର୍ଯ୍ୟକ୍ରମରେ ଖାଇବା ତିଆରି କରୁଥିଲେ। ମଞ୍ଜୁନାଥ ନାମକ ଏହି ବ୍ୟକ୍ତି ଖାଇବାକୁ ବରାବର ଭାବେ 100 ଲୋକଙ୍କ ଭିତରେ ବାଣ୍ଟିବାର କ୍ଷମତା ରଖିଥାଏ। ନାଗେନ୍ଦ୍ର କୋଉ ଗଛର କଣ ଉପଯୋଗ, କୋଉ ଜଡ଼ିବୁଟି କୋଉ ଜାଗାରେ କିପରି ବ୍ୟବହାର କରାଯିବ ସବୁ ତାକୁ ଜଣା। ବିଜେନ୍ଦ୍ର ସେ ଜଣେ ଏମିତିଆ ଜିନିୟସ୍ ଯେ ଓଦା କାଠରେ ବି ନିଆଁ ଲଗେଇପାରେ। ଆଉ ଇଏ ହେଲା ମୁର୍ଗା, କୌଣସି ଜିନିଷକୁ ବ୍ୟବହାର କରି କେତେ ଲୋକଙ୍କ ପାଇଁ ବି ଖାଇବା ତିଆରି କରିବାର କ୍ଷମତା ରଖେ। ଆଉ ଏଇ ଚାରିଜଣ ଯେତେବେଳେ ସାଙ୍ଗରେ ଥାନ୍ତି, ଘାସକୁ ବି ସ୍ୱାଦିଷ୍ଟ ରୋଷେଇରେ ପରିଣତ କରିପାରନ୍ତି। ଏତେ କୌଶଳଶାଳୀ ହେବା ପରେ ମଧ୍ୟ ସୁଖା କାରଣରୁ କୌଣସି କାମ ନ ମିଳିବାରୁ କିଛି ଦିନ ହେଲା ସେମାନେ ଖାଲି ବସିଥିଲେ। ଆଉ କିଛି ଦିନ ପରେ,
କେତେ ଦିନ ହେଲା ଆମେମାନେ ଭୋକରେ ଅଛୁ। ଆମମାନଙ୍କୁ କିଛି ଗୋଟେ କରିବାକୁ ପଡ଼ିବ।
ଆମେ କଣ କରିବୁ? ଆମକୁ ରାନ୍ଧିବା ଓ ଖାଇବା ଛାଡ଼ିକି କିଛି ବି ଆସୁନି।
ଭୋକରେ ଖାଲି ଆମେ ନୁହେଁ, ବହୁତ ଜଣ ହିଁ ଗୋଟେ ଥର ଖାଇକି ଶୋଉଛନ୍ତି।
ଆରେ, ଆମେ ନିଜ ଛୁଆ ପିଲାମାନଙ୍କୁ କେମିତି ଭୋକରେ ରଖିବା? ଏତେ ବର୍ଷ ଆମେମାନେ ପଢାପଢି କରିଲୁ, ହେଲେ କିଛି ସମ୍ପତ୍ତି ନାହିଁ ଆମ ପାଖରେ। ବର୍ଷା ହେବା ଯାଏଁ ଆମମାନଙ୍କ ପାଖରେ କିଛି ଉପାୟ ନାହିଁ। ନାହିଁ, ଖାଲି ରାନ୍ଧିକି ଆମେମାନେ ପଇସା ଅର୍ଜନ କରିପାରିବାନି। ଚାଲ, ଆମେମାନେ କିଛି କରିବା। ଏ ଦେଶକୁ ଛାଡ଼ିକି ଆମେ ଅନ୍ୟ ଦେଶକୁ ପଳେଇବା।
ଠିକ ଅଛି, ଆମେ ସେଇଠି ଗଲେ ନିଜ ପରିବାରଙ୍କୁ ସାଙ୍ଗରେ ନେଇକି ଯିବା।
ଏହିଭଳି ଚାରି ସାଙ୍ଗ ମିଶି ଅବନ୍ତିକା ରାଜ୍ୟ ଯିବାକୁ ନିଶ୍ଚୟ କଲେ। ସ୍ତ୍ରୀ ଛୁଆଙ୍କୁ ଘରେ ହିଁ ଛାଡ଼ି ଚାରିଜଣ ଯାତ୍ରା ଆରମ୍ଭ କଲେ। ବହୁତ ଦିନ ପର୍ଯ୍ୟନ୍ତ ଗୌରାଙ୍ଗୀ ଜଙ୍ଗଲ ରାସ୍ତା ଦେଇ ପାହାଡ଼ ଆଉ ନଦୀଗୁଡ଼ିକୁ ପାର କରୁଥିଲେ। ବହୁତ ଥକି ଯାଇ ଆରାମ କରିବା ପାଇଁ ଗୋଟିଏ ମଣ୍ଡପ ତଳେ ଯାଇ ବସିଲେ।
ଭୋକ ଲାଗିଛି ରେ, କିଛି ଗୋଟେ ଖାଦ୍ୟ ଦରକାର, ନହେଲେ ମୁଁ ମରିଯିବି।
ମୁଁ ଜଙ୍ଗଲରେ ଯାଇକି କିଛି ଗୋଟେ ଖାଦ୍ୟର ବ୍ୟବସ୍ଥା କରିକି ଆସୁଛି। ତା ଭିତରେ ତମେମାନେ ନିଆଁ ଲଗେଇକି ଖାଇବା ବନେଇବା ଆରମ୍ଭ କର।
ଏତିକି କହି ନାଗେନ୍ଦ୍ର ଗଲା। ଘନ ଜଙ୍ଗଲ, ଆଉ ଯାହା କିଛି ବି ଦେଖିଲା ତାହା ସବୁ ଓଦା ଥିଲା। ଜଳେଇବା ପାଇଁ ତା ପାଖରେ ଶୁଖିଲା କାଠ ନଥିଲା। ଶୁଖା ଡାଳଗୁଡ଼ିକୁ ଏକତ୍ରିତ କରି ତେବେ ଗୋଟିଏ ଘାସବୁଦା ପାଖରେ ତାକୁ ଛତୁ ଦେଖାଗଲା। ଏହା ଦେଖିକି ସେ ଆଶ୍ଚର୍ଯ୍ୟ ହେଇଗଲା।
ବଢିଆ ବିଜେନ୍ଦ୍ର, ତମେ ତ ଭଲସେ ପାଠ ପଢିଛ। ଓଦା କାଠରେ ତମେ ନିଆଁ ଲଗେଇଦେଲ।
ଏତିକିରେ ମାଲଗା ପଥର ଖଣ୍ଡରୁ ଗୋଟିଏ ପାତ୍ର ତିଆରି କରି ଚୁଲା ସଜେଇଦେଲା। ଆଉ ଗୋଟିଏ ପଥର ତିଆରି ପାତ୍ରରେ ଯାଇ ପାଣି ଆଣିଲା। ତେବେ ଜଙ୍ଗଲରେ ଆଉ କିଛି ଜିନିଷ ଖୋଜିବା ବେଳେ ଗୋଟିଏ ଜଡ଼ିବୁଟିର ଗଛ ମିଳିଲା।
ଆରେ, ଏଟା ତ ଗୋଟେ ନିଶାର ଫଳ। ଆକୁ ଖାଇଲେ ଭାରି ନିଶା ହୁଏ। ଏଟା ଖାଇଲେ 8 ଘଣ୍ଟା ପାଇଁ ନିଦ ଆସୁଛି। କିଛି ନା କିଛି ଗୋଟେ କାମରେ ତ ଲାଗିଯିବ।
ସେ ତାକୁ କାଟିଦେଲା ଆଉ ନିଜ ପୁରୁଣା କପଡ଼ାରେ ରଖି ଧରିଲା।
ସାଙ୍ଗମାନେ, ସବୁଠୁ ବିଷାକ୍ତ ଫଳ ଆଉ ଫୁଲ ଏଇଠି ଅଛି। ହେଲେ ପାଲଙ୍ଗ, ମୂଳି ଆଉ ପଟଳ ଛାଡ଼ିକି ଏଇଠି କିଛି ବି ନାହିଁ। ଏ ତିନିଟାକୁ ଏକା ସହିତ ମିଶେଇକି ଅଶ୍ୱଗନ୍ଧା ମିଶେଇ ଦେଲେ ଘୋଡ଼ା ପରି ଶକ୍ତି ଆସିବ। ଆଉ 3 ଦିନ ପାଇଁ ଆମେମାନେ ଥକିବୁନୁ।
ଏପରି କଥାବାର୍ତ୍ତା ହେଇ ଖାଇବା ତିଆରି କରିସାରିଲା ପରେ ସମସ୍ତେ ମଣ୍ଡପ ପାଖରେ ବସିଲେ। ଖାଇବା ଥାଳିରୁ
ଘୁମ୍ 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 ଘୁମ୍, ଭୋକ ଭୋକ, ଘୁମ୍ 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 ଘୁମ୍, ଭୋକ ଭୋକ।
ଏତିକି କହିକି ତାଙ୍କ ପାଖକୁ ଆସିଲା।
ମୋ ନାଁ ହେଲା ମୌନ ମୁନି। ମୁଁ ଏ ଜଙ୍ଗଲରେ ତପସ୍ୟା କରିକି ଖାଇବା ନ ପାଇକି ଏଇଠି ମରିକି ଭୂତ ହେଇଗଲି। ତମମାନଙ୍କର ଖାଦ୍ୟର ସୁଗନ୍ଧ ଶୁଙ୍ଘିକି ମୋତେ ବି ଭୋକ ଲାଗିଲାଣି। କୃପା କରିକି ମୋତେ ଟିକେ ଖାଇବାକୁ ଦିଅ।
ଯାହା କିଛି ବି ଥିଲା ମଞ୍ଜୁନାଥ ମୌନ ମୁନିକୁ ସେ ଜିନିଷ ଦେଇଦେଲା। ପେଟ ଭରି ଖାଇବା ଖାଇ ମୌନ ମୁନିର ଆତ୍ମା ଶାନ୍ତି ହେଇଗଲା।
ବଢିଆ, ଏ ପାଳଙ୍ଗର ସବଜି ଭାରି ସୁସ୍ୱାଦୁ। ମୋର ଭୋକକୁ ପୂର୍ଣ୍ଣ କରିବା ପାଇଁ ମୁଁ ତମମାନଙ୍କ ପାଇଁ କିଛି କରିବାକୁ ଚାହେଁ। ତମକୁ କଣ ଦରକାର?
ସେଇ ଚାରିଜଣ ତାଙ୍କ ସହରର ସୁଖା ବିଷୟରେ କହିଲେ।
ମୋତେ ଭଲସେ ଟଙ୍କା କମେଇକି ଶାନ୍ତିରେ ରହିବାର ଉପାୟ କହିଦିଅନ୍ତୁ ସ୍ୱାମୀଜୀ। ପଇସାରୁ ତମମାନଙ୍କୁ ଶାନ୍ତି ମିଳିବନି, ସନ୍ତୁଷ୍ଟିରେ ମିଳିବ। ଯାହା ହଉ, ତମମାନଙ୍କୁ ଧନ ପାଇଁ ମୁଁ ରାସ୍ତା କହିଦଉଛି। ଜଟ ଜଟିଲା ଫଟ ପିଙ୍ଗୁଲା ନଟ ନଗୁଲା ହଟ ହଟ ହତୁରେ ସାହୋ ସର୍ବକେତୁ ସାହୋ।
ଯେମିତି ହିଁ ମନ୍ତ୍ର ଜପ କରିବା ଆରମ୍ଭ କଲେ, ତାଙ୍କ ମସ୍ତିଷ୍କରୁ ଚାରୋଟି ବାଡ଼ି ରତ୍ନଯୁକ୍ତ ପଥରରେ ବଦଳିଗଲା।
ଶୁଣ, ଏଟା ଭାରି ଶକ୍ତିଶାଳୀ। ଗୋଟେ ଦଣ୍ଡ ଦଉଛି ତମମାନଙ୍କୁ। ଜଟିଲା, ପିଙ୍ଗଲା, ନାଗୋଲା, ହଟଙ୍କି, ଏମାନେ ତମକୁ ସେ ଧନ ଯାଇ ନେଇକି ଯିବେ। ହେଲେ ଗୋଟେ ହାତରେ ଗୋଟେ ହିଁ ଦଣ୍ଡ ଥିବା ଦରକାର। ଯେତେବେଳେ କୌଣସି ଦଣ୍ଡ ଆଉ ଗୋଟେ ଦଣ୍ଡକୁ ଛୁଇଁ ଦିଏ, ସେଇଟା ଭସ୍ମ ହେଇଯାଏ, ଆଉ ସେ ଦଣ୍ଡକୁ ଧରିଥିବା ଲୋକଟା ବି ଭସ୍ମ ହେଇଯିବ। ସାବଧାନ ରହିବ। ଅସଲ କଥା ଏଟା ହେଲା, ଟଙ୍କା କେବେ ବି ଶାନ୍ତି ଦିଏନି। ଶାନ୍ତି ସେଇଠି ଅଛି ଯୋଉଠି ସନ୍ତୁଷ୍ଟି ଅଛି। ଏଇଠିରୁ ପୂର୍ବ ଦିଗକୁ ଯାଅ, ସେଇଠି ତମମାନଙ୍କୁ ଧନ ମିଳିଯିବ। ସାବଧାନ ହେଇକି ଯିବ।
ଏତିକି କହି ମୌନ ମୁନି ଅଦୃଶ୍ୟ ହେଇଗଲେ। ସେ ଦେଇଥିବା ମନ୍ତ୍ରବାଡ଼ିକୁ ଧରି ସେମାନେ ପୂର୍ବ ଆଡ଼କୁ ଗତି କରୁଥିଲେ। କିଛି ଦିନ ପରେ ସେ ଗୋଟିଏ ବଡ଼ ଘାଟିରେ ଯାଇ ପହଞ୍ଚିଲେ। ଗୋଟିଏ ଭୟଙ୍କର ହସ ଶୁଣାଗଲା। ଚାରିଜଣ ଏ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହେଇ ଗଛର ଗୋଟିଏ କୋଣ ଭିତରକୁ ଚାଲିଗଲେ। ଭିତରେ ଗୋଟିଏ ବହୁତ ବଡ଼ ଗୁମ୍ଫା ଥିଲା। ତେବେ ହଠାତ୍ ଗୋଟିଏ ଭୂତୁଣୀ ପ୍ରକଟ ହେଲା।
ଜାମ୍ ଜାମ୍ ଭୁଲ ଭୁଲୈୟା।
ଏତିକି କହିବା ମାତ୍ରେ ନାଗେନ୍ଦ୍ର ହାତରେ ଥିବା ସେଇ ବାଡ଼ିଟି ଉଡ଼ି ଉଡ଼ି ଯାଇ ମାଟି ତଳ ଖୋଳିବା ଆରମ୍ଭ କଲା। ମାଟି ତଳୁ ରୂପାର ବହୁତ ମୁଦ୍ରା ଗୁଡ଼ିକ ବାହାରିଲା।
ଏଇ 10,000 ରୂପା ମୁଦ୍ରା ତମର, ନେଇଯାଅ।
ଚାଚିରି ଚାଚିରି ଭୁଲ ଭୁଲୈୟା। ସେଇ ରୂପା ମୁଦ୍ରାକୁ ବାହାରକୁ ନେଇ ଗଛ ତଳେ ଯାଇ ବସି ପଡ଼ିଲେ।
ଆରେ, ମୌନ ସ୍ୱାମୀଜୀ ପାଇଁ ଆମମାନଙ୍କ ସବୁ କଷ୍ଟ ଦୂର ହେଇଗଲା। ଏ ରୂପାଟାକୁ ଭାଗ କରିକି ଆମେମାନେ ନିଜ ଦେଶକୁ ପଳେଇବା ଆଉ ଶାନ୍ତିରେ ରହିବା।
ସେଇଭଳି ରାତିରେ ସେଇ ଜାଗାରେ ହିଁ ବିଶ୍ରାମ ନେଇ ପୁଣି ଫେରିଯିବା କଥା ଚିନ୍ତା କରି ଖାଇବା ବ୍ୟବସ୍ଥା କଲାବେଳେ,
ମୁଁ ଯାଇକି ରାନ୍ଧିବା ପାଇଁ ଟିକେ ଆଳୁ ନେଇକି ଆସେ। ସେତିକି ସମୟରେ ତମେମାନେ ଖାଇବା ପାଇଁ କିଛି ବ୍ୟବସ୍ଥା କରିଦିଅ।
ଏତିକି କହି ଜଙ୍ଗଲରେ ଯାଇ ଆଳୁପତ୍ର କାଟିବା ସମୟରେ,
ପ୍ରଥମ ଦଣ୍ଡରୁ ମୋତେ 10,000 ରୂପାର ମୁଦ୍ରା ମିଳିଛି, ମାନେ ଆଉ ଗୋଟେ ଦଣ୍ଡରୁ ମୋତେ ଆହୁରି କିଛି ମୂଲ୍ୟବାନ ଜିନିଷ ମିଳିପାରେ। ଯେମିତି ହେଲେ ବି ମୁଁ ଧୋକା ଦେଇକି ତାଙ୍କଠୁ ସବୁ ଧନ ନେଇକି ପଳେଇବି।
ଏହା ଚିନ୍ତା କରି ତରକାରୀରେ ରଖିଥିବା ସେଇ ନିଶା ଜଡ଼ିବୁଟିକୁ ମିଶାଇଦେଲା। ବାକି ତିନି ଜଣ ଏଇ ଯୋଉ କଥାଟି ଜାଣିନଥିଲେ, ସେ ପେଟ ଭରିକି ଖାଉଥିଲେ। କିନ୍ତୁ ନାଗେନ୍ଦ୍ର ଖାଇବାର ନାଟକ କରୁଥିଲା ଆଉ ଖାଦ୍ୟକୁ ଫୋପାଡ଼ି ଦେଲା। ସମସ୍ତେ ଗଭୀର ନିଦରେ ଥିଲେ। ତେବେ ସେ ଉଠିଲା ଆଉ ସେଇ ମୁଦ୍ରାଗୁଡ଼ିକୁ ନେଇ ମଞ୍ଜୁନାଥକୁ ଘୋଷାଡ଼ି ଘୋଷାଡ଼ି ନେଇ ଗୋଟିଏ ଗାତରେ ସେ ପୋତିବା ଆରମ୍ଭ କଲା। ବାଡ଼ି ଆଉ ରୂପା ମୁଦ୍ରା ସହିତ ତାକୁ ପୋତିବା ବେଳେ ଅଚେତ ଅବସ୍ଥାରେ ଯେତେବେଳେ ମଞ୍ଜୁନାଥର ନିଶ୍ୱାସ ଫୁଲୁଥିଲା, ସେ ଉଠିଗଲା।
ସାଙ୍ଗ, ଏଇଟା କଣ କରୁଛ ତମେ? ମୋତେ କୃପା କରିକି ମାରିବନି, ମୋତେ ଛାଡ଼ିଦିଅ।
ମଞ୍ଜୁନାଥ ଦୟାରେ ଭିକ ମାଗିଲା ପରେ ବି ତାକୁ ଦୟା ଆସିଲାନି। ତାକୁ ପୋତିକି ଶୋଇପଡ଼ିଲା। ତା ପରଦିନ ସକାଳୁ ଉଠିଲା ପରେ ଗଛରେ କିଛି କାଗଜ ଛପା ହେଉଥିବାର ଦେଖାଗଲା।
କ୍ଷମା କରିବ ସାଙ୍ଗମାନେ, ଏ ଧନକୁ ମୁଁ ତମ ସହିତ ଭାଗ କରିବାକୁ ଚାହୁଁନି। ମୁଁ ଏ ଭାଗଟାକୁ ରଖିବା ପାଇଁ ଚାହେଁ। ଆସୁଛି।
ଆରେ, ମୋତେ ତ ବିଶ୍ୱାସ ହଉନି ମଞ୍ଜୁନାଥ ଏମିତି କଲା। ଚାଲ, ତାକୁ ଧରିବାକୁ ପଡିବ।
ହେଲେ ଆମେମାନେ ତାକୁ କୋଉଠି ଖୋଜିବା ଯଦି ସେ ଆମ ଆଗରେ ହିଁ ସହର ଛାଡ଼ିକି ପଳେଇବ? ହେଲେ ଆମେମାନେ ତ ତାକୁ ଧରି ପାରିବାନି। ଏମିତିରେ ବି ସେ ନିଜ ଦଣ୍ଡ ପିଙ୍ଗଲାକୁ ଛାଡ଼ିକି ପଳେଇଛି। ଚାଲ ଭାଇ, ନିଜ ଭାଗ୍ୟକୁ ଖୋଜିବାକୁ ଯିବା। ହଁ, ନାଗେନ୍ଦ୍ର ସତ କହିଛି, ଚାଲ ପଳେଇବା।
ଏହିଭଳି ସେ ପୂର୍ବ ଦିଗ ଆଡ଼କୁ ଗଲେ। ତେବେ କିଛି ଦିନ ପରେ ଗୋଟିଏ ବଡ଼ ପାହାଡ଼ରେ ଯାଇ ପହଞ୍ଚିଲେ। ସେଇଠି ଘଡ଼ଘଡ଼ି ଆଉ ବିଜୁଳିର ଚମକରେ ନାଗେନ୍ଦ୍ରର ହାତର ବାଡ଼ି ପବନରେ ଉଡ଼ିଲା ଆଉ ଗୋଟିଏ ଗୁମ୍ଫାରେ ପଥରରେ ଯାଇକି ବାଡ଼େଇ ହେଲା। ସେଇ ପଥରଟି ଖଣ୍ଡ ବିଖଣ୍ଡିତ ହୋଇଗଲା ଆଉ ସେ ଗୁମ୍ଫାରେ ଗୋଟିଏ ରାସ୍ତା ମଧ୍ୟ ତିଆରି ହୋଇଗଲା। ତିନି ଜଣ ସେଇ ଜାଗାରେ ପ୍ରବେଶ କଲା ପରେ ଗୋଟିଏ ଭୂତ ସେଇ ଜାଗାରେ ପ୍ରକଟ ହେଲା। ପିଙ୍ଗଲା ପିଙ୍ଗଲା ପିଙ୍ଗଲା, ଗଲା ଗଲା ପିଙ୍ଗଲା। ଏହିଭଳି ଭାବେ ସେ ବାଡ଼ିଟି ଚାଲିଗଲା। ଯେତେବେଳେ ଗୁମ୍ଫାରେ ଗୋଟିଏ ଗାତ ଖୋଳାଗଲା, ତେବେ ସେଇ ଜାଗାରୁ ଗୋଟିଏ ବଡ଼ ପାତ୍ରରେ ସୁନା ଭର୍ତ୍ତି ହୋଇଥିବା ମୁଦ୍ରା ବାହାରିଲା। ଏଇ 10,000 ସୁନାର ମୁଦ୍ରା ହଉଛି ତମର, ନେଇଯାଅ। ପିଙ୍ଗଲା ପିଙ୍ଗଲା ପିଙ୍ଗଲା। ଏଇ ତିନି ଜଣ ମିଶିକି ଖୁସି ହେଇ ସୁନା ମୁଦ୍ରା ବାହାର କଲେ। ପ୍ରଥମରୁ ହିଁ ଅନ୍ଧାର ହଉଥିଲା। ସେମାନେ ଚିନ୍ତା କଲେ ସେମାନେ ଖାଇବେ ଆଉ ଶୋଇପଡ଼ିବେ ଆଉ ପୁଣି ଥରେ ସକାଳ ହେଲେ ବାହାରିବେ। କିନ୍ତୁ କପଟି ନାଗେନ୍ଦ୍ର ଖାଇବାରେ ନିଶା ଜଡ଼ିବୁଟି ମିଶେଇ ଦେଲା। ସମସ୍ତେ ଅଚେତ ଥିବା ଅବସ୍ଥାରେ ବିଜେନ୍ଦ୍ରକୁ ଖଜଣା ସହିତ ନେଇ ମାଟି ତଳେ ପୋତୁଥିବା ବେଳେ ତାର ଚେତା ଫେରିଆସିଲା।
ନାଗେନ୍ଦ୍ର, ତମେ ଯୋଉଟା କରୁଛ ସେଇଟା ଗୋଟେ ଅନ୍ୟାୟ। ଦୟା କରିକି ମତେ ଛାଡ଼ିଦିଅ, ମତେ ମାରିବନି।
ବିଜେନ୍ଦ୍ର ଉପରେ ଟିକେ ବି ଦୟା ନ ଦେଖେଇ ତାକୁ ସେଠି ପୋତିଦେଲା।
ଯଦି ତମେ ବଞ୍ଚିଥାନ୍ତ ହେଲେ ମୋତେ ଧନ ମିଳିନଥାନ୍ତା। ଦ୍ୱିତୀୟ ଦଣ୍ଡରୁ ମୋତେ ସୁନାର ମୁଦ୍ରା ମିଳିଲା, ମାନେ ତୃତୀୟ ଦଣ୍ଡରୁ ହୀରା ମିଳିବ। ତାକୁ ଅର୍ଜନ କରିବା ପରେ ଏ ସୁନା ଓ ରୂପାର ଧନକୁ ଫେରିବା ବେଳେ ନିଜ ସାଙ୍ଗରେ ନେଇକି ଯିବି।
ଏହା କହି ବିଜେନ୍ଦ୍ର ଭଳିଆ ଚିଠି ଲେଖି ଗଛରେ ସେଇ ଚିଠିକୁ ଲଗେଇ ଦେଇ ଶୋଇପଡ଼ିଲା। ତା ପରଦିନ ଉଠି,
ବିଜେନ୍ଦ୍ର ଆମମାନଙ୍କୁ ଏମିତି ଧୋକା ଦେଇକି ପଳେଇବ ମୁଁ ଭାବି ପାରିନଥିଲି। ସେ ସବୁ ନେଇକି ପଳେଇଲା।
ଯାହା ହଉ ସାଙ୍ଗ, ଆମେ ଆଉ କଣ କରିପାରିବା? ତାଙ୍କୁ ନିଜ କର୍ମର ଶାସ୍ତି ମିଳିବ। ଚାଲ ଆମେମାନେ ପଳେଇବା।
ବିଜେନ୍ଦ୍ରର ସେଇ ମନ୍ତ୍ର ବାଡ଼ିଟିକୁ ନେଇ ଆଉ ଦୁଇ ଜଣ ଆଗକୁ ଆଗକୁ ବଢୁଥିଲେ। 2 ଦିନ ପରେ ସେ ଦୁଇ ଜଣ ଯାଇ ପାତାଳପୁରରେ ପହଞ୍ଚିଲେ, ଯେଉଁଠି କେବଳ ଚିତ୍କାର ଶୁଭାଯାଉଥିଲା। ସେଇ ଜାଗାରୁ କମ୍ପୁଥିବା ମାଟି ଦେଖାଯାଉଥିଲା। ତେବେ ତୁରନ୍ତ ନାଗେନ୍ଦ୍ରର ବାଡ଼ି ଯାଇ ତଳେ ଗଳି ପଡ଼ିଲା। ଆଉ ଯେଉଁ ଜାଗାରେ ସେ ବାଡ଼ିଟି ପଡ଼ିଲା, ସେଇ ଜାଗାରେ ଗୋଟିଏ ବଡ଼ ଗୁମ୍ଫାର ରାସ୍ତା ଖୋଲା ହୋଇଗଲା। ଦୁଇ ଜଣ କୂଅ ଭିତରକୁ ଯିବା ପରେ, ଗଲ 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 ନାଗୁଲା, ଚଲା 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 ନାଗୁଲା। ଏତିକି କହିବା ମାତ୍ରେ ନାଗେନ୍ଦ୍ରର ହାତରେ ରହିଥିବା ସେଇ ବାଡ଼ି ମାଟି ଭିତରକୁ ଗଲା ଆଉ ତାକୁ ଖୋଳିବା ପରେ ସେଇ ଜାଗାରୁ ଚମତ୍କାରୀ ହୀରା ବାହାରକୁ ବାହାରିଲା। ଏଇ 10,000 ହୀରାର ପଥର ସବୁ ତମର, ନେଇଯାଅ।
କଲା କଲା ନାଗୁଲା, ଚକା ଚକା ନାଗୁଲା। ଏହିଭଳି ଦୁଇ ଜଣ କଡ଼ା ପରିଶ୍ରମ କଲେ ଆଉ ଖୁସି ଖୁସି ସେଇ ଖଜଣା ଗୁଡ଼ିକୁ ମାଟି ତଳୁ ବାହାର କରିଦେଲେ।
ଆଜି ଆମେମାନେ ଏଇଠି ଟିକେ ବିଶ୍ରାମ କରିବା, କାଲି ସକାଳେ ବାହାରି ଯିବା ମାରୁଙ୍ଗା।
ନାହିଁ ନାହିଁ ସାଙ୍ଗ, ଆମେ ଆଉ କିଛି ବିଶ୍ରାମ କରିବାନି। ଚାଲ ନିଜ ଘରକୁ ଫେରିଯିବା।
ଆରେ ମୋତେ ଭୋକ ଲାଗିଛି, ମୁଁ ଯାଇକି ତମ ପାଇଁ ଆଉ ମୋ ପାଇଁ ଖାଇବା ନେଇକି ଆସୁଛି।
ନାଇଁ ନାଗେନ୍ଦ୍ର, ମୁଁ ମୋ ସହର ଯିବା ଯାଏଁ ନ କିଛି ଖାଇବି ଆଉ ନା ଶୋଇବି। ତମେ ଖାଇପାର।
ମୋତେ ଲାଗୁଛି ଆକୁ ସନ୍ଦେହ ହେଲାଣି। ଯାହା ହଉ, ତମ ଇଚ୍ଛା, ଚାଲ ପଳେଇବା।
ଏତିକି କହିଲା ପରେ ଦୁଇ ଜଣ କାନ୍ଧରେ ହୀରାର ସେଇ ପାତ୍ରକୁ ଧରି ସେଠାରୁ ଚାଲିବା ଆରମ୍ଭ କଲେ। ରାସ୍ତାରେ ତାଙ୍କୁ ଗୋଟିଏ ଝରଣା ଦେଖାଗଲା।
ସାଙ୍ଗ, ଟିକେ ଛିଡ଼ା ହେଇକି ଆମେ ଏଇଠି ପାଣି ପିଇକି ପଳେଇବା।
ସେ ବାଡ଼ିକୁ ଗୋଟିଏ ଆଡ଼େ ରଖିଦେଲା ଆଉ ପାଣି ପିଉଥିବା ମାରୁଙ୍ଗାକୁ ପାଣି ଭିତରକୁ ଧକ୍କା ଦେଲା। ବୁଡୁ ବୁଡୁ ମୁରୁଗା କହିଲା,
ବିଶ୍ୱାସଘାତକ, ତୁ ପଇସାର ଲୋଭରେ ନିଜ ସାଙ୍ଗକୁ ବି ମାରିଦେବୁ। ତୋତେ ଠାକୁର ଛାଡ଼ିବେନି ରେ।
ଏତିକି କହିଲା ପରେ ସେ ସେଇଠି ବୁଡ଼ିକି ମରିଗଲା। ନାଗେନ୍ଦ୍ର ହୀରାର ସେଇ ଖଜଣାକୁ ଚଟାଣ ତଳେ ଲୁଚେଇଦେଲା ଆଉ ଗୋଟିଏ କଙ୍କାଳ ମୁଣ୍ଡର ଚିତ୍ର କରି ଖଜଣାକୁ ତାରି ତଳେ ଲୁଚେଇଦେଲା। ସେ ମୁରୁଗାର ରାଜଦଣ୍ଡକୁ ରଖିଲା ଆଉ ପୂର୍ବ ଦିଗ ଆଡ଼କୁ ଗଲା।
ରୂପାର 10,000 ମୁଦ୍ରା, ସୁନାର 10,000 ମୁଦ୍ରା, 10,000 ହୀରାର ତ ମୋର ନିଜର। ମୋର ଏ ଗୋଟେ ଦଣ୍ଡରୁ ଜଣା ନାହିଁ ଆଉ କେତେ ଟଙ୍କା ମୋତେ ମିଳିପାରେ।
ଏତିକି କହି ସେ ଚାଲି ଚାଲିଗଲା। ଚାଲୁ ଚାଲୁ ଭୋକରେ ଛଟପଟ ହଉଥିଲା। ଯୁଆଡ଼େ ଯାଏ ସେଇଠି ଗୋଟିଏ ଛୋଟିଆ ଗଛ ବି ଦେଖାଯାଉନଥିଲା। ଗୋଟିଏ ବୁନ୍ଦା ପାଣି ମଧ୍ୟ ନଥିଲା। ଗଛର ଛାଇ ଟିକିଏ ବି ନଥିଲା।
ମୁଁ କଣ ପଳେଇବି? ମୋର ଲୋଭକୁ ଛାଡ଼ିକି କଣ ଗାଁରେ ପଳେଇଯିବି? ନାଇଁ ନାଇଁ, ଚତୁର୍ଥ ଦଣ୍ଡରୁ ମୋତେ ଆହୁରି କିଛି ମିଳିପାରେ। ମୁଁ ଯିବି, ଯେତେ ବି କଷ୍ଟ ହେଲେ ମୁଁ ଯିବି।
ଏହା ଭାବି ସେ ବହୁତ କଷ୍ଟରେ ସେଠୁ ଚାଲି ଚାଲି ଯାଉଥିଲା। ଯୁଆଡ଼େ ଦେଖିବ ସିଆଡ଼େ ମରୁଭୂମି ଥିଲା। ଗରମ ଗରମ ବାଲି, ବହୁତ ଜୋରେ ଖରା। ମଝିରେ ଗୋଟିଏ ଗଛ ଥିଲା ଆଉ ସେଇ ଗଛରେ ମାତ୍ର ଚାରୋଟି ହିଁ ପତ୍ର ଥିଲା। ଗୋଟିଏ ଅଜବ ଗଛ, ଯେଉଁଥିରେ କେବଳ ଗୋଟିଏ ଫଳ ଥିଲା। ଯିଏ ଭୋକରେ ମରୁଥିଲା, ଗୋଟିଏ ଫଳକୁ ଦେଖି ଜୀବନ ଯେମିତି ତା ପାଖକୁ ଆସିଗଲା ଲାଗୁଥିଲା। ସେ ଦୌଡ଼ି ଦୌଡ଼ି ଚାଲିଗଲା, ଗଛ ଡାଳ ଧରିକି ଠିଆ ହୋଇଗଲା। ମରୁଭୂମିରେ ସେ ଗରମ ଗରମ ପବନ ବୋହିବା ଦ୍ୱାରା ତା ହାତରେ ଥିବା ସେ ମନ୍ତ୍ରବାଡ଼ିଟି ଉପରକୁ ଉଠିଲା। ପବନରେ ବୁଲି ବୁଲି ଗଛରେ ବାଡ଼େଇ ହେଲା। ତେବେ ସଙ୍ଗେ ସଙ୍ଗେ ପବନରେ ଉଡ଼ି ଉଡ଼ି ଗଛ ସହିତ ଆଉ ଆକାଶରେ ଉଡ଼ି ଉଡ଼ି ସେ ଗଛ ଗୋଟିଏ ବଡ଼ ପାହାଡ଼ରେ ଓହ୍ଲେଇଲା। ଆଶ୍ଚର୍ଯ୍ୟ ହୋଇ ସେ ଗଛରୁ ଯେତେବେଳେ ଓହ୍ଲେଇଲା, ସେତେବେଳେ ସେଇଠି ଗୋଟିଏ ଅଧା ମଣିଷ ଆଉ ଅଧା ପଥର, ତା ହାତ ବନ୍ଧା ହୋଇଥିଲା। ଶରୀରରେ ସାପଗୁଡ଼ିକ ଗୁଡ଼େଇ ଗୁଡ଼େଇ ବୁଲି ହଉଥିଲେ, ଯାହା କେବଳ ରକ୍ତ ଟାଣୁଥିଲା। ସବୁବେଳେ ଗୋଟିଏ ମୋଟା କାଠଟି ଆସି ତା ମୁଣ୍ଡକୁ ଜୋରେ ଜୋରେ ମାରୁଥିଲା। ସେ କଷ୍ଟ ସହି ମଧ୍ୟ ହେଉନଥିଲା। ସେ ନର୍କର କଷ୍ଟକୁ ସେଇଠି ପାଉଥିଲା।
ମୁଁ ବୁଝିପାରିଛି, ମୋତେ ଦୟା କରିକି ଛାଡ଼ିଦିଅ। ମୁଁ ବୁଝିଗଲି, ଦୟା କରିକି ଛାଡ଼ିଦିଅ।
ସେ କିଛି ବି ବୁଝିପାରୁନଥିଲା ଯେ କଣ ହଉଛି। ଏତିକିରେ ସେଠାରେ ଗୋଟିଏ ଭୂତ ପ୍ରକଟ ହେଲା।
ଆସିଲା, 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 ରାକ୍ଷସ ଉପରେ ଗୋଟେ ଭୂତ ଆସିଲା। ତାକି ତାକି ହନ୍ତକି ହନ ହନ ହନ୍ତକି।
ଏତିକି କହିବା ମାତ୍ରେ ସେଇ ମନ୍ତ୍ର ଦଣ୍ଡଟି ଯାଇ ସେଇ ଅଧା ପଥରରେ ବନ୍ଧା ହୋଇଥିବା ଲୋକଟି ଉପରେ ପଡ଼ିଲା ଆଉ ସିଏ ସେଇଠି ଖଣ୍ଡ ବିଖଣ୍ଡିତ ହୋଇଗଲା ଆଉ ଭସ୍ମ ହେଇଗଲା। ସେଇ ରସିଗୁଡ଼ିକ ଯାଇ ନାଗେନ୍ଦ୍ରକୁ ସେଇଠି ବାନ୍ଧିଦେଲା ଆଉ ତା ଶରୀର ମଧ୍ୟ ଅଧା ପଥର ହୋଇଗଲା।
ବିଛା, ସାପ ଏ ସମସ୍ତେ ସେଇଠି କାମୁଡ଼ିକି ତା ରକ୍ତ ପିଉଥିଲେ ଆଉ ସେ କଷ୍ଟରେ ଚିତ୍କାର କରୁଥିଲା। ଆଉ ତା ଉପରେ ବଡ଼ ପଥର ଯେତେବେଳେ ମୁଣ୍ଡରେ ବାଜୁଥିଲା, ଅତି କଷ୍ଟରେ ତାର ଚିତ୍କାର ବାହାରି ଯାଉଥିଲା ଆଉ ସେ ଜୋରେ ଜୋରେ କାନ୍ଦୁଥିଲା।
ଆରେ ଏଟା କଣ? ଏଟା କଣ? ଏ ମୋତେ ଛାଡ଼ିଦିଅ। ମୋତେ ମୌନ ସ୍ୱାମୀ ଏଇଠି ପଠେଇଛନ୍ତି।
ଏତିକି କହିବା ମାତ୍ରେ ସେଇ ଭୂତଟି ମୌନ ମୁନିରେ ବଦଳିଗଲା।
ଟିକେ ସୁନା ଲୋଭ ପାଇଁ ନିଜ ପ୍ରିୟ ସାଙ୍ଗକୁ ମାରିଥିବା ଲୋକ ପାଇଁ ଏ ଶାସ୍ତି ଅଛି। ଯେତେ ଯାଏଁ ତମ ପରି ଅନ୍ୟ ଲୋକ ଏଇଠି ନ ଆସିଯାଏ, ତମକୁ ଏ ପାପ ପାଇଁ ଦଣ୍ଡ ମିଳିବ।
ସ୍ୱାମୀ, ମୋତେ କ୍ଷମା କରିଦିଅନ୍ତୁ, ମୋତେ ଛାଡ଼ି ଦିଅନ୍ତୁ।
ନା ନା, ହେଇପାରିବନି। ଏଇଟା ଯାଦୁ ଦଣ୍ଡର ଅପରାଧୀଙ୍କୁ ଦେଇଥିବା ଶାସ୍ତି। ଯେତେ ଯାଏଁ ତମ ଜାଗାରେ କୌଣସି ଅନ୍ୟ ଲୋକ ଆସିବେନି, ତମେ ମରିପାରିବନି। ପ୍ରତି ମୁହୂର୍ତ୍ତରେ ପାତାଳକୁ ଦେଖ। ତମ ଆଗ ଲୋକ 42 ବର୍ଷ ଧରିକି ପାତାଳ ଦେଖିକି ଗଲା। ତମେ ଆସିବା ପରେ ତାର ଦଣ୍ଡ ପୂର୍ଣ୍ଣ ହେଲା ଆଉ ସେ ମରିଗଲା।
ଏତିକି କହିବା ପରେ ମୌନ ମୁନି ସେଠାରୁ ଚାଲିଗଲେ। ମଞ୍ଜୁନାଥ, ବିଜେନ୍ଦ୍ର, ମୁରୁଙ୍ଗା ତିନି ଜଣ ବଞ୍ଚିଗଲେ ଆଉ ସେ ଖଜଣା ତାଙ୍କୁ ଦେଇ ଦିଆଗଲା। ମୌନ ମୁନିଙ୍କର ଏଇ ପରୀକ୍ଷାରେ ଯିଏ ଲୋଭରେ ନିଜର ଅତି ପ୍ରିୟ ସାଙ୍ଗମାନଙ୍କୁ ମାରିଦେଲା, ତାର କଣ ଅବସ୍ଥା ହେଲା ତାର ବିସ୍ତାରରେ ବର୍ଣ୍ଣନା କଲେ।
ବାପା, ତମେମାନେ ଅନ୍ୟମାନଙ୍କର ମଙ୍ଗଳ କରିକି ନିଜ ଜୀବନକୁ ଶାନ୍ତିରେ ଭୋଗ କର।
ଏହିଭଳି ମଞ୍ଜୁନାଥ ସେଇ ଖଜଣାଗୁଡ଼ିକୁ ଚାରି ଭାଗରେ ବାଣ୍ଟି ଗୋଟିଏ ଭାଗ ନାଗେନ୍ଦ୍ରର ପରିବାରକୁ ଦିଆଗଲା ଆଉ ବାକି ଟଙ୍କାରେ ତା ସହରର ଅନାବୃତ୍ତିକୁ ଶେଷ କରିବା ପାଇଁ ଦିଆଗଲା ଆଉ ଦିନ ଦୁଃଖୀଙ୍କୁ ବଣ୍ଟାଗଲା। ଆଉ ସେଇ ଜାଗାରେ ସମସ୍ତେ ସୁଖପୂର୍ବକ ଜୀବନ ବିତେଇଲେ।